ହ୍ୱାଇଟ୍ ହାଉସ୍ ପାଖରେ ଆମ୍ବୁଶ ଷ୍ଟାଇଲ୍ ଆଟାକ୍। ଦିନ ଦ୍ୱିପହରେ ଫୁଟିଲା ଗୁଳି। ହ୍ୱାଇଟ୍ ହାଉସ୍ରୁ ମାତ୍ର କେଇ ପାହୁଣ୍ଡ ଦୂରରେ ଆକ୍ରମଣ। ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ। ଦୁଇ ଜଣ ନ୍ୟାସନାଲ ଗାର୍ଡ ଗୁରୁତର। ହ୍ୱାଇଟ୍ ହାଉସ୍ର ଖୁବ୍ ନିକଟରେ ଗୁଳିକାଣ୍ଡ କରିଥିବା ଆତତାୟୀ ଜଣେ ଆଫଗାନ ନାଗରିକ। ପାଟ୍ରୋଲିଂ କରୁଥିବା ଦୁଇ ଜଣ ୱେଷ୍ଟ ଭର୍ଜିନିଆ ନ୍ୟାସନାଲ ଗାର୍ଡଙ୍କ ଉପରେ ପଏଣ୍ଟ ବ୍ଲାଙ୍କରୁ ଗୁଳିମାଡ଼ କରିଥିଲା। ସେ ଏକାକୀ 10ରୁ 15 ରାଉଣ୍ଡ ଗୁଳିମାଡ଼ କରିଥିଲା। ଆମେରିକାର ସ୍ଥାନୀୟ ସମୟ ପ୍ରାୟ 2:30 ବେଳେ ଗୁଳିକାଣ୍ଡ ହୋଇଥିଲା। ଗୁଳି ଖାଇଥିବା ଦୁଇ ନ୍ୟାସନାଲ ଗାର୍ଡ ଗୁରୁତର ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ଆହତ ହୋଇଛି ଆକ୍ରମଣକାରୀ। ଆକ୍ରମଣକାରୀ ହେଉଛି ଆଫଗାନ ନାଗରିକ ରହମାନୁଲ୍ଲାହ ଲକନୱାଲ। ସେ ଜଣେ ଶରଣାର୍ଥୀ। 2021ରେ ବାଇଡେନ୍ ପ୍ରଶାସନ ସମୟରେ ଅପରେସନ ଆଲାଇଜ୍ ୱେଲକମ୍ରେ ଆମେରିକା ଆସିଥିଲା। ଆକ୍ରମଣକୁ ଘୃଣ୍ୟ ଆତଙ୍କବାଦୀ କାର୍ଯ୍ୟ ଏବଂ ଦେଶ ବିରୋଧୀ ଅପରାଧ କହିଛନ୍ତି ରାଷ୍ଟ୍ରପତି Donald Trump.
Earlier today, on the eve of the Thanksgiving holiday, two members of the National Guard serving in Washington, D.C. were shot at point blank range in a monstrous ambush style attack just steps away from the White House. This heinous assault was an act of evil, an act of hatred, and an act of terror. It was a crime against our entire nation. It was a crime against humanity.
ଗୁଳିକାଣ୍ଡ ପରେ ଆକ୍ସନ ମୋଡ୍ରେ ଟ୍ରମ୍ପ ପ୍ରଶାସନ। ଆଫଗାନ ନାଗରିକଙ୍କ ଇମିଗ୍ରେସନ ଆବେଦନକୁ ତୁରନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିଲା ଆମେରିକା। ଦେଶର ଲୋକଙ୍କ ସୁରକ୍ଷା ଏକମାତ୍ର ମିଶନ ବୋଲି କହିଛି ଟ୍ରମ୍ପ ପ୍ରଶାସନ। ପୂର୍ବତନ ରାଷ୍ଟ୍ରପତି ବାଇଡେନଙ୍କ ଶରଣାର୍ଥୀ ନୀତିକୁ ସମାଲୋଚନା କରିଛନ୍ତି ଟ୍ରମ୍ପ। 2021ରେ ବାଇଡେନଙ୍କ ସମୟରେ ଆଫଗାନିସ୍ତାନରୁ ଆସିଥିବା 2 ଲକ୍ଷ ଲୋକଙ୍କ ଭିତରୁ ରେହମାନୁଲ୍ଲା ଅନ୍ୟତମ। ଶରଣାର୍ଥୀ ହୋଇ ଆସିଥିବା ରେହମାନୁଲ୍ଲା ଆମେରିକାର ଜାତୀୟ ସୁରକ୍ଷା ପ୍ରତି ବିପଦ ପାଲଟିଲା। ଇମିଗ୍ରେସନ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ପ୍ରତିଜ୍ଞା କରିଛନ୍ତି ଟ୍ରମ୍ପ। ସୋମାଲିଆ ଶରଣାର୍ଥୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଆମେରିକା ରାଷ୍ଟ୍ରପତି। ସୋମାଲିଆରେ ଆଇନ କାନୁନ, ଶାସନ, ପ୍ରତିରକ୍ଷା କିଛି ବି ନଥିବା ଟ୍ରମ୍ପ କହିଛନ୍ତି।
As President of the United States, I am determined to ensure that the animal who perpetrated this atrocity pays the steepest possible price. Minnesota, where hundreds of thousands of Somalians are ripping off our country and ripping apart that once great state. We must now re examine every single alien who has entered our country from Afghanistan under Biden, and we must take all necessary measures to ensure the removal of any alien from any country.
ଗୁଳିକାଣ୍ଡ ପରେ ୱାଶିଂଟନ ଡିସିରେ ଅଧିକ 500 ନ୍ୟାସନାଲ ଗାର୍ଡ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି Donald Trump. Bureau report, Kalinga TV.